କିସ୍ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେଲା ଉତ୍କଳମଣି ଗୋପବନ୍ଧୁ ଦାସ ଚେୟାର ଓ ଗବେଷଣା କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୀପକ ମାଲବ୍ୟ। ଏଭଳି ମହାପୁରୁଷଙ୍କ ଜୀବନୀ ବର୍ତ୍ତମାନର ସମାଜ ପାଇଁ ନିହାତି ଆବଶ୍ୟକ। ଯୁବପିଢ଼ିଙ୍କୁ ଏହା ଉଚିତ ମାର୍ଗରେ ନେଇପାରିବ ବୋଲି ସେ କହିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ଦୈନିକ ସମାଜର ପ୍ରକାଶକ ଏବଂ ମୁଦ୍ରାକର ନିରଞ୍ଜନ ରଥ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁଙ୍କ ସମାଜ ପ୍ରତି ମହାନ କର୍ମ ସମ୍ପର୍କରେ ଆଲୋକପାତ କରାଇଥିଲେ। ଏ ଚେୟାର ଗବେଷଣା କେନ୍ଦ୍ର ମାଧ୍ୟମରେ ଗୋପବନ୍ଧୁଙ୍କ ଜୀବନ ଦର୍ଶନ, ଆଦର୍ଶ, ସମାଜସେବା, ଶିକ୍ଷା, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ସମ୍ପର୍କରେ ଉଚ୍ଚତର ଅଧ୍ୟୟନ ଗବେଷଣା କରାଯିବ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଦୈନିକ ସମାଜ ଖବରକାଗଜର ବାର୍ତ୍ତା ସମ୍ପାଦକ ସୁଶାନ୍ତ ମହାନ୍ତି, ସଂଯୋଜକ ସୁରେଶ ମନ୍ତ୍ରୀ, ପଣ୍ଡିତ ପ୍ରବୋଧ ମିଶ୍ର, ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିମଳେନ୍ଦୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କିସ୍ ବିଶ୍ୱବିଦ୍ୟାଳୟର ଏହା ହେଉଛି ଦ୍ୱିତୀୟ ଚେୟାର ଓ ଗବେଷଣା କେନ୍ଦ୍ର। ପୂର୍ବରୁ ସନ୍ଥକବି ଭୀମଭୋଇଙ୍କ ଏକ ଚେୟାର ଗବେଷଣା ପ୍ରତିଷ୍ଠାନ କରାଯାଇଛି। ଉଦ୍ଘାଟନ ପୂର୍ବରୁ କିସ୍ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
कि इस पैसे के युग में हर चीज़ जब कारपोरेट तरीके से जा रही हो तो वहाँ हमें ये ध्यान रखना पड़ेगा कि, और सही बात है कि अब गोपबंधु के सपनों का न देश है, न भारत है, न समाज है। इसलिए इस तरह के जो लेक्चर्स होते हैं, इस तरह की जो संवाद हम लोग आपस में कर रहे हैं एक दूसरे से, जो डायलॉग है, ये ही मदद करेगा कि हम इस परंपरा को कैसे, हमारी विरासत कितनी बड़ी रही है, हम कैसे कैसे लोगों के बीच में रहें। इस उड़ीसा की जो महाप्रभु जगन्नाथ जी का आशीर्वाद है इस पूरी पे, इस परंपरा को नई पीढ़ी पूरी तरह से देख ही रहे हैं आप। किसान, शराब, सब एक तरफ से युवाओं का पूरा क्षरण हो रहा है। तो ऐसे समय में ये महापुरुषों का जो आदर्श है और ये इस तरह की रिसर्च चेयर ये मदद करेगी और हमें पूरी उम्मीद है कि इस रिसर्च चेयर के बाद कुछ न कुछ नए शिल्पी गढ़े जाएंगे।